ହାତୀ ମଣିଷ ଲଢ଼େଇ କେବେ ବନ୍ଦ ହେବ ବା ତାର ଅନ୍ତ କେବେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠେ। ଅନେକ ସମୟରେ ଏଭଳି ଭାବେ କମ୍ପ୍ଲେନ୍ ଆସେ କି ହାତୀ ପଶିଯାଉଛି ବା ଅମଳ ଫସଲକୁ କିଭଳି ଭାବେ ନଷ୍ଟ କରୁଛି, ଆଉ କେତେବେଳେ ହାତୀ ମଧ୍ୟ ଶିକାର ହେଉଛି ଶିକାରୀଙ୍କ ଦ୍ୱାରା। ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଅଧୀନ ଭୋଳବେଡ଼ା ଗାଁରେ ଗୋଠଛଡ଼ା ଦନ୍ତା ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତକ ଭୋଳବେଡ଼ା ହର୍ତ୍ତନା ସାହିର ଯାତ୍ରା ମୁଣ୍ଡା। ଯାତ୍ରା ମୁଣ୍ଡା ଘରେ ଏକାକୀ ରହୁଥିଲେ। ରାତିରେ ଘର ବାହାରେ ବନ୍ଧା ଯାଇଥିବା ଏକ ପାଲ ତଳେ ଶୋଇଥିଲେ। ରାତି ପ୍ରାୟ ଗୋଟେ ସମୟରେ ଏକ ଗୋଠଛଡ଼ା ଦନ୍ତା ଆସି ତାଙ୍କୁ ଆକ୍ରମଣ କରିଥିଲା। ଆଉ ଖବର ପାଇ ଘଟଣାସ୍ଥଳରେ ବାମେବାରୀ ପୋଲିସ ଓ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏ ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ଗୋଠଛଡ଼ା ଦନ୍ତା ହଠାତ୍ ପଶି ଆସିଥିଲା, କିଭଳି ଭାବେ ଆକ୍ରମଣ କରିଥିଲା, ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଯେତେ ଲୋକ ରହିଛନ୍ତି ବର୍ତ୍ତମାନ ସମସ୍ତେ ଭୟରେ ରହିଛନ୍ତି ବା ଭୟର ବାତାବରଣ ସୃଷ୍ଟି ହୋଇଛି। କିଭଳି ଭାବେ ବନ ବିଭାଗ ସେମାନଙ୍କୁ ସୁରକ୍ଷିତ ରଖିପାରିବ ବା ହାତୀକୁ ବର୍ତ୍ତମାନ ସମୟରେ ଟ୍ରାକ୍ କରାଯାଇପାରିବ, ଏ ସବୁ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ପୋଲିସ ପହଞ୍ଚିଛି, ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ କରାଯାଇଛି, କିନ୍ତୁ ଘଟଣାକୁ ନେଇ ବର୍ତ୍ତମାନ ସେଠାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଇଏ ପ୍ରଥମ ଖବର ନୁହେଁ ବା ଏମିତି ଖବର ପ୍ରାୟତଃ ଆସୁଛି। ଦେଖାଯାଉଛି କିଭଳି ଭାବେ ଗୋଟ ଛଡ଼ା ଦନ୍ତା ହଉ ବା ହାତୀ ଆକ୍ରମଣ କରୁଛି ଆଉ ଜଣଙ୍କ ଜୀବନ ଚାଲିଯାଉଛି। ବାରମ୍ବାର ଏମିତି ଘଟଣା ଘଟିଲା ପରେ ଲୋକମାନଙ୍କର ଟିକେ ଅସନ୍ତୋଷ ସୃଷ୍ଟି ହେଉଛି ବନ ବିଭାଗ ଉପରେ। ଯେଉଁ ଅଞ୍ଚଳରେ ହାତୀ ଚଳାଚଳ କରୁଛି ସେଠି ବନ ବିଭାଗ କାହିଁକି ଲୋକମାନଙ୍କୁ ସଚେତନ କରିପାରୁନି ବା ସତର୍କ କରିପାରୁନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। କିନ୍ତୁ କୁହାଯାଉଛି ଏ ଘଟଣାରେ ବୃଦ୍ଧ ଜଣକ ବାହାରେ ଶୋଇଥିଲେ, ପରବର୍ତ୍ତୀ ସମୟରେ ଅଧରାତ୍ରି ଯେତେବେଳେ ପଶି ଆସିଥିଲା ଗୋଟେ ଛଡ଼ା ଦନ୍ତାଟି ତାଙ୍କୁ ଆକ୍ରମଣ କରିଥିଲା ଶୋଇଥିବା ସମୟରେ, ସେହି ସମୟରେ ତାଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚିଥିଲା, ବନ ବିଭାଗ ମଧ୍ୟ ପହଞ୍ଚିଛି, କର୍ମଚାରୀମାନେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ରିଆକ୍ସନ ରହିଛି କିଛି, ଶୁଣି ନିଅନ୍ତୁ।
ହାତୀ କୁଆଡ଼ୁ ଆସିକିରି ଆମ ଭାଇ ଯାତ୍ରା ମୁଣ୍ଡା ବାହାରେ ଶୋଇଥିଲା। ବାହାରେ ଯେତେବେଳେ ଶୋଇଥିଲା ତାକୁ ହଠାତ୍ ହାତୀଟା ଶୋଇଲା ଅବସ୍ଥାରେ ରାତି 1 ବେଳକୁ ପହଞ୍ଚିଥିଲା। ହାତୀ ଅବସ୍ଥାରେ ଦେଖିକିରି ସେ ଦୌଡ଼ି ପଳାଉଥିଲା, ଦୌଡ଼ି ପଳାଉଥିଲା। ଯେତେବେଳେ ଘର ପାଖରେ ସେଠି ଧରିକିରି ଫିର ତାକୁ କଚାଡ଼ିକି ନେଇକିରି ଆମ ସେ ବିଲ ବାଦି ଇଏରେ ପକାଇ।
ତେବେ ମୃତକଙ୍କ ଭାଇ ଯାହା କହୁଥିଲେ ଆପଣ ଶୁଣୁଥିଲେ, ଭାଇ ତାଙ୍କର ବାହାରେ ଶୋଇଥିଲେ, କିନ୍ତୁ ହଠାତ୍ ହାତୀ ପହଞ୍ଚି ଯାଇଥିଲା, ତାପରେ ତାଙ୍କୁ କଚଡ଼ି ଦେଇଥିଲା, ଏଇଭଳି ଭାବେ ତାଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯେତିକ ଲୋକ ଅଛନ୍ତି ସେମାନେ ଏଥିପାଇଁ ଭୟରେ ଅଛନ୍ତି, କାରଣ କାହା ଘରେ କେତେବେଳେ ବି ହାତୀ ପଶିପାରେ, ଆକ୍ରମଣ କରିପାରେ, ଜୀବନ ଚାଲିଯାଇପାରେ। ତେଣୁ ଲୋକମାନେ ବର୍ତ୍ତମାନ ସେଠି ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ବନ ବିଭାଗ କ୍ଷେତ୍ରରେ କ'ଣ ପଦକ୍ଷେପ ନେଉଛି ବା ବର୍ତ୍ତମାନ କେତେ ସଚେତନ ରହିଛି, ସତର୍କ ରହିଛି ବନ ବିଭାଗ, ଲୋକଙ୍କୁ ସଚେତନ କରାଗଲାଣି କି ନାହିଁ? କାରଣ ଗୋଠ ଛଡ଼ା ଦନ୍ତା ଇଏ ପଶି ଆସିଛି, ଯିଏ ଆକ୍ରମଣ କରିଚାଲିଛି ବା ଆଟାକିଂ ମୁଡ୍ରେ ମଧ୍ୟ ରହିଛି ବର୍ତ୍ତମାନ ସମୟରେ। ତେଣୁ ସ୍ଥାନୀୟ ଅଞ୍ଚଳରେ ଏଭଳି ଭାବେ ଭୟର ବାତାବରଣ ସୃଷ୍ଟି ହୋଇଛି। ମୁଁ ଯେମିତି କହିଲି, ଏ ପ୍ରଥମ ଖବର ନୁହେଁ, ଏମିତି ବାରମ୍ବାର ଖବର ଆସେ ଯେତେବେଳେ ଫସଲ ପାଇଁ ବା ଖାଇବା ପାଇଁ ହାତୀମାନେ ପଶି ଆସନ୍ତି ଗାଁ ଭିତରକୁ, ଜନବସତି ଆଡ଼କୁ ମାଡ଼ି ଆସନ୍ତି। ତା ପରବର୍ତ୍ତୀ ସମୟରେ ଏଭଳି ଭାବେ ଗୋଟେ ହାତୀ ମଣିଷର ଲଢ଼େଇ ଦେଖିବାକୁ ମିଳେ। କେତେବେଳେ ହାତୀର ପ୍ରାଣ ଚାଲିଯାଉଛି, ଶିକାରୀଙ୍କ ଶିକାରରେ ପ୍ରାଣ ଚାଲିଯାଉଛି, କେତେବେଳେ ମଣିଷର ପ୍ରାଣ ଚାଲିଯାଉଛି। ଆଉ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଏଇଭଳି ଭାବେ ହାତୀ ଆକ୍ରମଣ ଶିକାର ହେଉଛନ୍ତି ସମସ୍ତେ ଭୟଭୀତ, ବେଳେବେଳେ ଘରୁ ବାହାରିବା ପାଇଁ ମଧ୍ୟ ତାଙ୍କର ମୁସ୍କିଲ ହେଇପାରେ। କିନ୍ତୁ ବନ ବିଭାଗ ସେଠି କ'ଣ କ'ଣ ପଦକ୍ଷେପ ନେଇଛି, ପୋଲିସ ପହଞ୍ଚିଥିଲା, କ'ଣ ସବୁ ପଦକ୍ଷେପ ନେଇଛି ପୋଲିସ, ଏ ସବୁକୁ ନେଇ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏ ଖବରକୁ ନେଇ ଯାହା ତାଙ୍କ ଭାଇ କହୁଥିଲେ କି ତାଙ୍କ ଭାଇ ବାହାରକୁ ଯାଇନଥିଲେ, ତାଙ୍କ ଘରେ ଶୋଇଥିଲେ, ବାହାରେ ଆସି ଶୋଇଥିଲେ, ସେହି ସମୟରେ ଦନ୍ତାଟି ପଶି ଆସିଥିଲା, ଏଇଭଳି ଭାବେ ଉତ୍ପାତ କରିଥିଲା ବା ଉତ୍ପାତ ମଚେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଭାଇକୁ ଦଳି ଦେଇଥିଲା, ଆକ୍ରମଣରେ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଯିଏ ମୃତ ବୃଦ୍ଧ ଅଛନ୍ତି ତାଙ୍କ ନାଁ ହେଉଛି ଯାତ୍ରା ମୁଣ୍ଡା। ଯାତ୍ରା ମୁଣ୍ଡା ଘରେ ଏକାକୀ ରହୁଥିବା ବେଳେ ରାତିରେ ଘର ବାହାରେ ବନ୍ଧା ଯାଇଥିବା ଏକ ପାଲ ତଳେ ଶୋଇଥିଲେ। ରାତି ପ୍ରାୟ ଗୋଟେ ସମୟରେ ଘଟଣା ଘଟିଥିଲା, ଯେତେବେଳେ ଗୋଠ ଛଡ଼ା ଦନ୍ତା ହାତୀ ଆସିଥିଲା, ଆକ୍ରମଣ କରିଥିଲା। ଖବର ପାଇ ଘଟଣାସ୍ଥଳରେ ବାମେବାରୀ ପୋଲିସ ଓ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା। ଚମ୍ପା ରିପୋର୍ଟର ଆମ ସହିତ ରଞ୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରଞ୍ଜନ, ବନ ବିଭାଗର ପଦକ୍ଷେପ କ'ଣ?
ହଁ, ଏଇ ଘଟଣାଟି ଗତ ରାତି ଭୋଳବେଡ଼ା ଗ୍ରାମରେ ଘଟିଛି। ଯୋଡ଼ା ସେକ୍ସନର ଭୋଳବେଡ଼ା ଗ୍ରାମର ଯାତ୍ରା ମୁଣ୍ଡା ଯେତେବେଳେ ତାଙ୍କର ଘର ଅଗଣାରେ ଏକ ପାଲ ଟାଣି ଶୋଇଥିଲେ, ଏହି ସମୟରେ ବାଲିବନ୍ଧ ସେକ୍ସନର କମଳପୁର ଅଞ୍ଚଳରୁ 23 ଟିକିଆ ହାତୀପଲଙ୍କ ମଧ୍ୟରୁ ଏକ ଗୋଠଛଡ଼ା ହାତୀପଲ ଏଇ ଭୋଳବେଡ଼ା ଗାଁକୁ ପଶି ଆସି ଏଇ ଯାତ୍ରା ମୁଣ୍ଡାଙ୍କୁ ଯେତେବେଳେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଯାତ୍ରାମୁଣ୍ଡା ହାତୀ ଭୟରେ ଦୌଡ଼ି ନାଳ କୂଳକୁ ଚାଲିଗଲେ। ନାଳ ନିକଟରେ ହାତୀଟି ତାଙ୍କୁ ଆକ୍ରମଣ କରିକି ସେଠାରେ କଚାଡ଼ି ମାରି ଦେଇଥିଲା। ତେବେ ଘଟଣା ପରେ ଆଜି ସକାଳେ ଯେତେବେଳେ ଏନେଇ ଖବର ମିଳିଲା, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଏନେଇ ଏକ ମାମଲା ମଧ୍ୟ ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ରଞ୍ଜନ, ବନ ବିଭାଗ ପହଞ୍ଚିଛି କି ନାହିଁ? ଯଦି ପହଞ୍ଚିଛି ତାହେଲେ କ'ଣ ପଦକ୍ଷେପ ନେଇଛି? କାରଣ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଯେହେତୁ ଏଇ ଘଟଣାଟି ଯୋଡ଼ା ସେକ୍ସନରେ ହେଇଛି, ଏଇ ଚମ୍ପୁଆ ରେଞ୍ଜର ବାଲିବନ୍ଧ ସେକ୍ସନର କମଳପୁର ସାରକୁଦ ଅଞ୍ଚଳରେ 23 ଟିକିଆ ହାତୀପଲ ଅଛନ୍ତି। ଏଇ 23 ଟିକିଆ ହାତୀପଲ ମଧ୍ୟରୁ ଯେହେତୁ ଗୋଟିଏ ହାତୀ ଗୋଠ ଛଡା ହେଇ ଏଇ ଯୋଡ଼ା ସେକ୍ସନକୁ ପଶି ଆସିଥିଲା, ଗୋଟିଏ ସେକ୍ସନରୁ ଆଉ ଗୋଟିଏ ସେକ୍ସନକୁ ପଶି ଆସିଥିଲା। ତେବେ ଏନେଇ ରାତିରେ ବନ ବିଭାଗ କୌଣସି ସୁରାଗ ପାଇନଥିଲା ହାତୀ ସମ୍ପର୍କରେ। ଯଦିଓ
ରଞ୍ଜନ, କିନ୍ତୁ ହାତୀଟି ଆଖପାଖରେ ଅଛି କି ନାହିଁ? କାରଣ ପୁଣି ରାତି ହେଲେ ହୁଏତ ପଶିପାରେ ଗାଁ ଭିତରକୁ, ଜନଜୀବନ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, ପୁଣି ହାନି ହେଇପାରେ। ତେଣୁ ବନ ବିଭାଗ କ'ଣ ପଦକ୍ଷେପ ନେଉଛି, ସତର୍କ କରୁଛି କି ନାହିଁ ଲୋକଙ୍କୁ, କ'ଣ ରିଆକ୍ସନ ନେଇଛନ୍ତି ତାର?
ଏନେଇ ବନ ବିଭାଗ ସହିତ ଆମେ ଯୋଗାଯୋଗ କରିଥିଲୁ। ବନ ବିଭାଗ କହିବା ଅନୁସାରେ ଯେ ହାତୀ ପଲ ଉପରେ ବନ ବିଭାଗ ସର୍ବଦା ନଜର ରଖିଛି। ଯେହେତୁ ହାତୀଟି ଗୋଠ ଛଡା ହେଇ ଗୋଠରୁ ବାହାରି ଯୋଡ଼ା ସେକ୍ସନକୁ ପଶି ଆସିଥିଲା, ତେଣୁ ହାତୀ ଉପରେ ମାନେ ନଜର ରଖିପାରିନଥିଲେ। ତେବେ ପରବର୍ତ୍ତୀ ସମୟରେ ହାତୀ ଉପରେ ସେମାନେ ନଜର ରଖିଛନ୍ତି, ଯେପରି ଆଗକୁ କ୍ଷୟକ୍ଷତି କରିନପାରିବ। ଏନେଇ ବନ ବିଭାଗ ବ୍ୟାପକ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିବା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ। ରଞ୍ଜନ ପ୍ରଧାନ ଥିଲେ ଚମ୍ପୁଆ ରିପୋର୍ଟର, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଆପଣ ଶୁଣିଲେ, ବନ ବିଭାଗ ପହଞ୍ଚିଛି। ଯେହେତୁ ଗୋଠ ଛଡ଼ା ଦନ୍ତା ଜୀବନ ନେଇସାରିଛି, ପୁଣି ଲୋକଙ୍କ ଭିତରେ ଭୟର ବାତାବରଣ ରହିଛି, ତେଣୁ ବନ ବିଭାଗ ପୁରାପୁରି ସତର୍କ ନଜର ରହିଛି। ପୁଣି ଏଇଭଳି ଭାବେ ଘଟଣା ନ ଘଟୁ, ସେଥିପାଇଁ ବର୍ତ୍ତମାନ ହାତୀର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି।